ନମସ୍କାର, ହଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଜଣେ ଅସହାୟ ଗରିବ କଳାକାରର ସଂଘର୍ଷର କାହାଣୀ। ତାଙ୍କ ନାଁ ବଳଭଦ୍ର ପ୍ରଧାନ। ଘର ତାଙ୍କର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ମାଣପୁର ଗାଁରେ। ସେ ଜଣେ ମେଳାପି, ଶାନ୍ତ ଏବଂ ଭଲ ଖେଳାଳି ଭାବରେ ପରିଚିତ। ଚାଷବାସ କରି ଜୀବିକା ନିର୍ବାହ କରନ୍ତି। 1997-98 ମସିହାରେ ତାଙ୍କ ଗୋଡ଼ରେ ହଠାତ୍ ଆଘାତ ଲାଗିଯାଇଥିଲା, ଯେଉଁଥିପାଇଁ ତାଙ୍କର ଦୁଇ ଗୋଡ଼ ଅଧାରୁ ଛିଣ୍ଡି ଯାଇଥିଲା। ସେତିକି ଦିନରୁ ସେ ସାଜି ଯାଇଥିଲେ ପଙ୍ଗୁ। କେତେ ଦୁଃଖର ବିଷୟ, ତଥାପି ସେ ହାର ମାନି ନାହାନ୍ତି। ତାଙ୍କର କଳା ଯାଦୁ ବଳରେ ସେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଙ୍କି ଦିଅନ୍ତି। ତାହା ଛଡ଼ା ଆଖପାଖ ଅଞ୍ଚଳରେ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ଏବଂ ନାଟକ ଦଣ୍ଡ ପାଇଁ ଅନେକ ଗୁଡ଼ାଏ ବାଘ ମୁଖା, ସିଂହ ମୁଖା ବହୁତ ସୁନ୍ଦର ଭାବରେ ଚିତ୍ରଣ କରିପାରନ୍ତି। ବଳଭଦ୍ରଙ୍କୁ ନେଇ ଗାଁର ଲୋକ କ'ଣ କୁହନ୍ତି, ଆସନ୍ତୁ ଟିକେ ପଚାରି ବୁଝିବା।
ମୋ ନାଁ ଅନ୍ତରାମ ରଥ, ଘର ମାନପୁର, ଲୁଣାହାଣ୍ଡି ପୋଷ୍ଟ ଅଫିସ, ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ।
ଆପଣ ବଳଭଦ୍ର ପ୍ରଧାନଙ୍କୁ କେମିତି ଜାଣିସନ୍ ଆଉ ସେ ଜଣେ
ସେ ଆମ ଗାଁର ପିଲା, ତାକୁ ଭଲ ଜାଣେ। ସେ ଆମର ସାନ ହେଲେ ମଧ୍ୟ ତାକୁ ଭଲ ପରିଚୟ। କିନ୍ତୁ ସେ ଆଗ କାମ ଧାମ କରି ଚଳୁଥିଲା, ମୂଲିଆ ମୂଲି ଲାଗିକିରି, ଜମିବାଡ଼ି ତ କିଛି ନାହିଁ। ମଝିରେ ସେ କାଣା ହେଲା, ତାର ଗୋଡ଼ ଗୁଡ଼ାକ ଆଙ୍ଗୁଠି ଗୁଡ଼ାକ ନଷ୍ଟ ହେଇଗଲା, ସେଥିରେ ସେ ପଙ୍ଗୁ ହେଲା। କିନ୍ତୁ କଳା ଟିକେ ଶିଖିଥିଲା, ମାଟି ଟିକେ ମୂର୍ତ୍ତି କରିକିରି ଇଏରେ ସେ ମୂର୍ତ୍ତି ମାଟି କଲେ ମଧ୍ୟ କ'ଣ ହେବ, ସେ ତା ଗୋଡ଼ ଯୋଗୁଁ ସେ କରିପାରେ ନାହିଁ। ସରକାର ଭଲ ମୂର୍ତ୍ତି ବି ତିଆରି କରି ଜାଣେ ଇଏ, ତାକୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ସେ ଆଉ ଟିକେ ଆଗକୁ ଆଣନ୍ତା। ତାକୁ ତ ମଝିରେ ତାକୁ କହୁଥିଲି ମୁଇଁ ଯେ ଯାହା ଆମ ସ୍ଥାନୀୟ ମାଧପୁର ଅଛି, ସେଠି ଯାଇକି ମୂର୍ତ୍ତି ତିଆରିକି ସେଠି ବିକିନେ ଯେ ମୋ ପଇସା ଖାଇ ଯିବି ବୋଲି ସେ କହେ। ସବୁବେଳେ ତାର ପଇସା ବାଧକ। ତାକୁ ସରକାର କିଛି ଅନୁଦାନ ଟିକେ ମିଳନ୍ତା ବୋଲେ ସେ ଆଉ ଟିକେ ଆଗକୁ ଆଗେତା।
ବଳଭଦ୍ରଙ୍କ ରହିବା ପାଇଁ ଘର ଖଣ୍ଡିଏ ବି ନାହିଁ। କେମିତି ଚାଳ ଛପର ଘରେ ଦିନ କାଟୁଛନ୍ତି କଳାକାର ବଳଭଦ୍ର ପ୍ରଧାନ। ସରକାର ଯଦି ତାଙ୍କ ଉପରେ ସୁଦୃଷ୍ଟି ଦିଅନ୍ତେ, ବିଚରା କଳାକାରଟା ଠିକ୍ ଭାବରେ ଚଳିପାରନ୍ତା। ପରିବାର କହିଲେ ସ୍ତ୍ରୀ ପାଞ୍ଚାଳୀ ପ୍ରଧାନ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଏଇ ଛୋଟ ପରିବାରରେ ସେ ଜୀବନ ବିତାଉଛନ୍ତି। ସରକାରଙ୍କୁ ଯେତେ ଗୁହାରି କଲେ ମଧ୍ୟ ନା ବଳଭଦ୍ର ପ୍ରଧାନଙ୍କ ପାଇଁ ମିଳିପାରୁଛି ଇନ୍ଦିରା ଆବାସ, ନା ଅନ୍ୟ କୌଣସି ସରକାରୀ ସୁବିଧା। ବଳଭଦ୍ର ପ୍ରଧାନଙ୍କୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସହିତ ଟ୍ରାଏ ସାଇକେଲଟେ ଏବଂ ତାଙ୍କର କଳାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳିପାରନ୍ତା, ସେ ତାଙ୍କ କଳାକୁ ଆହୁରି ଆଗକୁ ନେଇପାରନ୍ତେ।
ହଟ୍ ନ୍ୟୁଜ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ କରୁଣ କାହାଣୀ ଶୁଣିବା ବଳଭଦ୍ର ପ୍ରଧାନଙ୍କ ଠାରୁ। ସେ ଜଣେ କଳାକାର, ଅନେକ ସୁନ୍ଦର ମୂର୍ତ୍ତି ସେ ଆଙ୍କିଛନ୍ତି ଏବଂ ଅନେକ ଇଏ, କିନ୍ତୁ ସେ ଆଜି ଅକର୍ମଣ୍ୟ ହେଇଯାଇଛନ୍ତି। ତାଙ୍କୁ କେମିତି ସରକାରୀ ସହାୟତା ଯୋଗାଇ ଦିଆଯିବ, କ'ଣ କ'ଣ ତାଙ୍କର ଅସୁବିଧା ଅଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଚ୍ଛା, ଆପଣଙ୍କ ପରିଚୟଟା ଦେବେ।
ଶ୍ରୀ ବଳଭଦ୍ର ପ୍ରଧାନ।
ଆଉ ନାଇଁ, ଆପଣଙ୍କର ଗାଁ?
ମାଣପୁର।
ଥାନା?
ଆଠମଲ୍ଲିକ।
ଜିଲ୍ଲା?
ଅନୁଗୁଳ।
ଆପଣ ଏଇ ଯେନ୍ କଳାକୃତିରାକ କରିଛନ୍, ମୂର୍ତ୍ତି ମାନେ ବିଭିନ୍ନ ମୂର୍ତ୍ତି ମାନେ ଆଙ୍କିଛନ୍, ଏଇଟା ଏସବୁ କେବେଠୁ ଆରମ୍ଭ କଲେ, କାଣା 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 କରିଛନ୍?
ଏଇଟା ଆଜ୍ଞା ଚତୁର୍ଥ ପଞ୍ଚମ ପଢ଼ିଲା ବେଳୁ ଆରମ୍ଭ ହେଇଯାଇଛି।
ଖାଲି ତାଙ୍କ ପାଖକୁ ଟିକେ।
ତ ତାପରେ ସେଥିରେ ଯେମିତି ମନ ହେଲା, ତାପରେ ଗୋଟେ ବ୍ରାହ୍ମଣ ଗୁରୁ ଆଠମଲ୍ଲିକରେ ଥିଲେ, ଆମେ ସରସ୍ୱତୀ ମୂର୍ତ୍ତି ଏମିତି ବନଉ ବନଉ ତାଙ୍କଠୁ ବହୁତ ସାହାଯ୍ୟ ପାଇକି କଲର୍ ଫଲର୍ ଦେବା କେମିତି ସେଟା ଟିକେ ସହଯୋଗ ବି ସେମାନେ କଲେ। ଆଶୁତୋଷ ବାବୁ ଆଜ୍ଞା ମାଣପୁରର ଜଣେ, ସେ ବି କଳାକାର ହିସାବରେ ବହୁତ ସାହାଯ୍ୟ କରିକି, ତେଣୁ ସେଥିରେ ଲାଗି ରହିବା ହେଉଛି ଇଣ୍ଟରେଷ୍ଟ ବି ଅଛି। ବିଭିନ୍ନ ସ୍କୁଲରେ ମୂର୍ତ୍ତି ଫୂର୍ତ୍ତି ଦେଇକି ବି ଟିକେ ଯାହାହେଲେ ଦୁଇ ପଇସା ଇନକମ୍ ହେଉଛି, ଆଉ ସେଟା ବି ବଞ୍ଚେଇ ମୁଁ ରଖିଛି ଏପର୍ଯ୍ୟନ୍ତ।
ଆଚ୍ଛା, 1994 ମସିହାରେ ଆପଣ ଏସବୁ ମୂର୍ତ୍ତି କାରିଗରୀ ବିଦ୍ୟା ଏସବୁ ଶିଖିଲେ। ତାପରେ 2009 କେବେରୁ ଷ୍ଟାର୍ଟ ଇଏ ଆପଣଙ୍କର ଇଏ ଅକର୍ମଣ୍ୟ ହେଲେ, ଆପଣ କେବେରୁ କେମିତି କେମିତି ଆପଣ ଚଳୁଛନ୍, କାଣା କାରବାର କାଣା କରୁଛନ୍, କେମିତିକି ଆପଣ ପେଟ ପୋଷଣା ପୋଷୁଛନ୍?
2009ରୁ ଆଜ୍ଞା ଗୋଡ଼ ଅକର୍ମଣ୍ୟ ହେଇକି ହଳ କରୁ କରୁ ସେଟା ଗୋଟେ ଅକର୍ମଣ୍ୟ ହେଇକି ଦୁଇ ଗୋଡ଼ ଅକର୍ମଣ୍ୟ ହେଇକି ପୁରା କର୍ଣ୍ଣମ ହେଇକି କୌଣସି ଚାଲ ବୁଲ କାଦୁଅ ପାଣିରେ କରି ହେଲା ନାହିଁ। ସେ ମୂର୍ତ୍ତି ପଇସାରୁ ଦୁଇ ପଇସା ଯାହା ହେଲା ଇନକମ୍ ହେଇକି ଆଉ କିଛି ଚାଷବାସ କି କିଛି ତ କରି ହେଲା ନାହିଁ। ଆଉ ତେଣୁକରି ମୂର୍ତ୍ତି ବିଷୟରେ ଟିକେ ଲାଗି ରହିବା ହେଉଛି, ଦୁଇ ପଇସା ଇନକମ୍ ହେଉଛି। ସେ ବାବୁ ବି ସେଥିର୍ଲାଗି ସେ ଲାଗି ରହିବ ବୋଲିକି ସେଥିରେ ବି ଲାଗିଛି। ଛାଞ୍ଚ ଫାଞ୍ଚ ଆଜ୍ଞା କିଛି ନାହିଁ, ଯାହା ଥିଲା ପୁରୁଣା ଛାଞ୍ଚ କଳା ଫଳାରେ ବନେଇକି ସେଥିରେ ବର୍ଷା ଦିନିଆ ଉପକୃତ ହେବେ ବୋଲି ଦୁଇ ପଇସା ବାହାରିବ ବୋଲି ଆଜ୍ଞା ହେଉଛି। ଆଉ
ଆଚ୍ଛା, ତମର ଘର ଦୁଇ ବଖରା ଅଛେ, ତମେ ଏତେ ଗୁଡ଼ିଏ ମୂର୍ତ୍ତି ତିଆରି କରୁଛ, ଅସମ୍ଭବ ହଉଥିବ ସେନେ ମୂର୍ତ୍ତି ରଖବା ଲାଗି, ରକ୍ଷଣାବେକ୍ଷଣ ଲାଗି। ତ ଏସବୁ ଭିତରେ କେମିତି ମୂର୍ତ୍ତି ବନେଇସନ୍, ମୂର୍ତ୍ତି ବାହାରକୁ ସପ୍ଲାଏ କରସନ୍? ଆର୍ କଳା ଗୋଟେ କଳାକାର ତ ବହୁତ କମ୍ ପଇସା ରୋଜଗାର କରସି। କଳାର କୌଣସି ପ୍ରକାର ବର୍ତ୍ତମାନ ଇଏ ନାହିଁ। ତାପରେ ଗ୍ରାମାଞ୍ଚଳ କଳାକାର, ସରକାର ଯଦି ସବୁ ଜାଣତେ ତମର ନିଶ୍ଚିତ ଭାବରେ ଇଏ ହେଇପାରତା। ତ ସରକାରଙ୍କୁ କାଣା କହିବ ତମର ସବୁ ଅସୁବିଧା ବାବଦରେ?
ସରକାର ଆଜ୍ଞା କିଛି ସହଯୋଗ ବି ମିଳୁନି, ଘର ଖଣ୍ଡେ ବି ଏକାରେ ମିଳୁନି। ବାବୁଙ୍କ ଆଶୁତୋଷ ରଥ ବାବୁଙ୍କର ଘର ଆମ ଘର ପାଖରେ ଅଛି ବୋଲି ସେଥିରେ ରଖା ଥୁଆ କରିକି ସେନେ ବନି ବର୍ଷା ଦିନିଆ ଆଜ୍ଞା ଆସି ଘର ଖଣ୍ଡେ ମିଳୁନାହିଁ, କିଛି ନାହିଁ, ସାହାଯ୍ୟ ଫାହାଯ୍ୟ କିଛି ନାହିଁ। ସରକାରକୁ ଜଣାଉଛୁ, ଯାହା କିଛି ସାହାଯ୍ୟ ମିଳିଲେ ଆଉ ଟିକେ ଉପକୃତ ହେବି ବୋଲି ଆଶା।
ଆଚ୍ଛା, ତମେ ସରକାରଙ୍କ ପାଖରେ ଆପତ୍ତି କରିଛ କାଁ ଯେ ମୁଁ ଜଣେ ଅକର୍ମଣ୍ୟ ଆଉ ମୋତେ କିଛି ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଉ?
ଦୁଇ ତିନି ଥର ଆଜ୍ଞା ବୋଧେ କାଗଜ ଦିଆହେଇଥିଲା, ସେଥିରେ ଫେଲିଓର ଆଜ୍ଞା ସବୁଥିରେ, ଏପର୍ଯ୍ୟନ୍ତ ବି ହେଇପାରି ନାହିଁ।
ଆଚ୍ଛା, ଠିକ୍ ଅଛି। ଏଇ ବାବଦରେ ଆପଣ ଲୋକାଲ ସରପଞ୍ଚକୁ ଲିଖିତ ଭାବରେ ଜଣେଇଛନ୍ କାଁ? ଆଉ ଲୋକ ଯଦି ନାଇଁ ଜଣେଇ, ଲୋକାଲ ସରପଞ୍ଚକୁ ଜଣାଉନ୍, ଆପଣ ଚେୟାରମ୍ୟାନକୁ ଜଣାଉନ୍, ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଉନ୍, ଆଉ ଇତାର ଇଏ କରୁନ୍। ସରକାରଙ୍କୁ ଯେମିତି ସାହାଯ୍ୟ ମିଳିବା, ଯେମିତି ଆପଣଙ୍କୁ ଟ୍ରାକ୍ ସାଇକେଲଟେ ଯୋଗାଇ ଦିଆଯାଇପାରବା, ଆପଣ ଅକର୍ମଣ୍ୟ ହିସାବରେ ଆପଣ ଗୋଟେ ବିଭିନ୍ନ ସରକାରୀ ସହାୟତା ଯାହା ସରକାରଙ୍କୁ ମିଳୁଛେ ସେସବୁ ମିଳିପାରବା, ଆଉ ମିଳିପାରିଲେ ଉପକୃତ ହେଇପାରବା ବୋଲି ଭାବୁଛେଁ। ଯେନ୍ କଳାକାର କଳା ଏତେ ପରିଶ୍ରମ କରିକି, ଏତେ ସୁନ୍ଦର ଚିତ୍ର ଅଙ୍କନ କରିକି, ମାଟି ଦେଇକି, ଇଏ ଦେଇକି, ବହୁତ ପ୍ରକାର ସଂଗ୍ରାମ କରିକି ସେ ଜିନିଷଟା କରିଥାଇସି। ତ ଆଜି ସେ ଅବହେଳିତ, ନିଷ୍ପେଷିତ, ଦଳିତ। ତେଣୁ ସେ କଳାକୁ କେତେ ବଞ୍ଚେଇକି ରଖବା ଲାଗି ଆପଣଙ୍କ ଯେନ୍ ପ୍ରୟାସଟା ଜାରି ରହିଛେ, ଏଇଟା ରହିବା। ତ ସରକାରଙ୍କୁ କାଣା ଆପତ୍ତି କରବେ କଳା ବିଷୟରେ ଆର୍ ଆପଣଙ୍କର ଇଏ ବିଷୟରେ ଟିକେ କହୁନ୍।
କଳାକାର ବିଷୟରେ ଆଜ୍ଞା ଯାହାହେଲେ କିଛି ସାହାଯ୍ୟ କଲେ ଆଉ ଟିକେ ଉପରକୁ ଯାଇ ଅଧିକା ମୁଁ ମୂର୍ତ୍ତି ଫୁର୍ତ୍ତି ବନେଇକି ଅନ୍ୟ କାମ ଧନ୍ଦା ଆଜ୍ଞା ମୁଁ ଛୋଟ ଲୋକ ଚାଷବାସ କରିପାରିବି ନାହିଁ। ତେଣୁକରି ସରକାରରୁ ଯେକୌଣସି ସାହାଯ୍ୟ ମିଳିଲେ ଆଉ ଟିକେ ଉପକୃତ ହେଇକି।
ବର୍ତ୍ତମାନ ସରକାର ସହାୟତା ଆପଣଙ୍କୁ କାଣା କାଣା ମିଳିଛି ଆଉ କାଣା କାଣା ମିଳିବାର ଅଛି?
ଖାଲି ଆଜ୍ଞା ଖାଟି ଚାଉଳ 35 କିଲୋ ନା ଆଜ୍ଞା, ଘର ବି ନାହିଁ କି ଆଉ କୌଣସିଟା ଭତ୍ତା ଫତ୍ତା ବି ନାହିଁ। ଆଉ ବହୁତ ଦୁଃଖ।
ଆଚ୍ଛା, ପରିବାରରେ ଆପଣଙ୍କର ଆର୍ କିଏ କିଏ ଅଛନ୍?
ପରିବାରରେ ଆଜ୍ଞା ପୁଅଟେ, ଝିଅଟେ ଆଜ୍ଞା, ସ୍ତ୍ରୀ, ଆମେ ଚାରି ଜଣ।
ତ ଖାଲି
ଜମି ନାହିଁ, ବାଡ଼ି ନାହିଁ ଆଜ୍ଞା, ଆଉ ଘର ବି ଏପର୍ଯ୍ୟନ୍ତ ବି ପାଇନାହିଁ। ଘର ଆସିବ ଆସିବ ବୋଲୁଛୁ ଆଜ୍ଞା, ସବୁ କଥା କଥା ନାଇଁ ଆଜ୍ଞା।
ସରକାର ଇନ୍ଦିରା ଆବାସ ଘରଟେ ବି ଯୋଗେଇ ନାଇଁ ଦେଇ? ଆଉ ଅକର୍ମଣ୍ୟ ହିସାବରେ ସାର୍ଟିଫିକେଟଟେ ବି ନାହିଁ, ଭତ୍ତାଟେ ବି ନାହିଁ।
ଭତ୍ତା ଖଣ୍ଡେ ବି ନାଇଁ।
ଏଇଟା ଭାରି ଗୋଟେ ଦୁଃଖଦ ବିଷୟ। ହଁ, ତ ଠିକ୍ ଅଛି, ଏ ବାବଦରେ ସରକାରଙ୍କ ପାଖରେ ଆପଣଙ୍କର ଏଇ ପ୍ରୟାସଟା ପହଞ୍ଚୁ ଏବଂ ସରକାରୀ ସହାୟତା ମିଳୁ, ଏଇଟା ହିଁ ଆଶା କରୁ।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।